ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ରହିଛି ଦୁଇଟି ଆଲୋଚନା। ପ୍ରଥମ ଆଲୋଚନାର ପ୍ରସଙ୍ଗ ହେଉଛି ବର୍ଦ୍ଦି ବିରାଦରୀ। ପିପିଲି ଆଇଆଇସି ଚମ୍ପତି ରାୟଙ୍କ ବିରୋଧରେ ଦାଖଲ ହେଲା ଚାର୍ଜସିଟ୍, କିନ୍ତୁ ଗିରଫ କଲାନି ପୋଲିସ। ଏବଂ ଦ୍ୱିତୀୟ ଆଲୋଚନାର ପ୍ରସଙ୍ଗ ହେଉଛି ସରକାରୀ ଅର୍ଥ ଲୁଟ୍ ପାଇଁ ବାବୁମାନଙ୍କର ନୂଆ ତରିକା। ତେବେ ପ୍ରଥମ ଆଲୋଚନାରେ ଆମ ସହିତ ଯେଉଁମାନେ ରହୁଛନ୍ତି ଅତିଥି, ଡକ୍ଟର ଅରବିନ୍ଦ ଢାଲି, ବିଜେଡିର ବିଧାୟକ, ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୁଲିସ ଆଇଜି, ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ସେ ଆମ ସହିତ କଟକ ଷ୍ଟୁଡିଓ ରହିବେ ଏବଂ ଋତୁପୂର୍ଣ୍ଣା ମହାନ୍ତି, ସ୍ୱେଚ୍ଛାସେବୀ, ସେ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓ ରହୁଛନ୍ତି। ତେବେ ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ବହୁ ଚର୍ଚ୍ଚିତ ପିପିଲି ମାମଲାରେ କ୍ରାଇମବ୍ରାଞ୍ଚ ତୃତୀୟ ଚାର୍ଜସିଟ୍ ଦାଖଲ କରିଛି। ପିପିଲି ଥାନାର ତତ୍କାଳୀନ ଅଧିକାରୀ ଅମୂଲ୍ୟ ଚମ୍ପତି ରାୟଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ଅନୁସୂଚିତ ଜାତି ଜନଜାତି ସୁରକ୍ଷା ଆଇନର ଧାରା 4କୁ ସେ ଉଲ୍ଲଂଘନ କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ତା ରିପୋର୍ଟରେ କହିଛି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ବହିଷ୍କୃତ ଆଇଆଇସି ଅମୂଲ୍ୟ ଚମ୍ପତି ରାୟ।
କନକ ଟିଭିର ଲଗାତାର କ୍ୟାମ୍ପେନ୍ ପରେ ନିଦ ଭାଙ୍ଗିଛି କ୍ରାଇମବ୍ରାଞ୍ଚର। ପିପିଲିର ବହିଷ୍କୃତ ଆଇଆଇସି ଚମ୍ପତି ରାୟଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କରିଛି କ୍ରାଇମବ୍ରାଞ୍ଚ। ପିପିଲି ମାମଲାରେ ଜେଏମ୍ଏଫସି କୋର୍ଟରେ କ୍ରାଇମବ୍ରାଞ୍ଚର ଏହା ତୃତୀୟ ଚାର୍ଜସିଟ୍।
ଅମୂଲ୍ୟ କୁମାର ଚମ୍ପତି ରାୟଙ୍କ ବିରୁଦ୍ଧରେ SC/ST actor ଦଫା 4 ରେ ତାଙ୍କୁ ଅଭିଯୁକ୍ତ କରାଯାଇ ଚାର୍ଜସିଟ୍ ଦାଖଲ କରାଯାଇଛି।
ଅନୁସୂଚିତ ଜାତି କମିଶନଙ୍କ ରିପୋର୍ଟ, ଅମୂଲ୍ୟ ଚମ୍ପତି ରାୟଙ୍କ ଅପରାଧ ବିଷୟରେ ଡିଜିଙ୍କ ସ୍ୱୀକାରୋକ୍ତି ପରେ ମଧ୍ୟ ଗିରଫ ହୋଇନାହାନ୍ତି ପିପିଲିର ତତ୍କାଳୀନ ଆଇଆଇସି। ଦଳମତ ନିର୍ବିଶେଷରେ ବିଭିନ୍ନ ଆଡୁ ଚାପ ଓ କନକ ଟିଭିର ଲଗାତାର କ୍ୟାମ୍ପେନ୍ ପରେ କ୍ରାଇମବ୍ରାଞ୍ଚ ବାଧ୍ୟ ହୋଇଛି ଚାର୍ଜସିଟ୍ ଫାଇଲ୍ କରିବାକୁ। ସାଧାରଣତଃ କୌଣସି ମାମଲାରେ ଅଭିଯୁକ୍ତ ଗିରଫ ହେଲା ପରେ ତା ନାଁରେ ଚାର୍ଜସିଟ୍ ଦିଆଯାଏ। ଏଥିରେ ଅଭିଯୁକ୍ତର ଅପରାଧ ବିବରଣୀ ଦର୍ଶାଯାଇଥାଏ। କିନ୍ତୁ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ପିପିଲି ମାମଲାରେ ଅଭିଯୁକ୍ତ ଥିବା ଅମୂଲ୍ୟ ଚମ୍ପତି ରାୟ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଲୁଚକାଳି ଖେଳ ଚାଲିଛି ବହିଷ୍କୃତ ପୋଲିସ ଚମ୍ପତି ରାୟ ଓ କ୍ରାଇମବ୍ରାଞ୍ଚ ମଧ୍ୟରେ। ଏବେ ପ୍ରଶ୍ନ ଉଠୁଛି, ଚମ୍ପତି ରାୟଙ୍କୁ ଗିରଫ କରିବା ପାଇଁ ପୋଲିସ ଅକ୍ଷମ ନା ରାଜ୍ୟ ପୋଲିସଠାରୁ ଅଧିକ କ୍ଷମତାଶାଳୀ Champati Ray? Bureau report, Kanak TV.
Champati ରାୟଙ୍କ ବିରୋଧରେ ଡିଜି ମନମୋହନ ପ୍ରହରାଜ ରିପୋର୍ଟ ଦେବାର 107 ଦିନ ପରେ ଏବଂ କନକ ଟିଭିର ଲଗାତାର କ୍ୟାମ୍ପେନ୍ ପରେ ଆଜି କ୍ରାଇମବ୍ରାଞ୍ଚ ଶେଷରେ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ତେବେ ଯେଉଁ ଗୋଟିଏ ପ୍ରଶ୍ନକୁ ନେଇ ଏପର୍ଯ୍ୟନ୍ତ ଲଗାତାର କ୍ୟାମ୍ପେନ୍ ଚାଲିଛି, ତାହା ହେଉଛି ବହିଷ୍କୃତ ଆଇଆଇସି, ଯାହାଙ୍କୁ କି କ୍ରାଇମବ୍ରାଞ୍ଚ ତାଙ୍କ ଆଫିଡେଭିଟ୍ରେ ସତ୍ୟପାଠ ଯେଉଁ ଦାଖଲ କରିଛନ୍ତି ହାଇକୋର୍ଟରେ, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ criminal liability of IIC Champati Ray is well made out, prima facie is well made out. ତାଙ୍କର କ୍ରିମିନାଲ ଲାଇବିଲିଟି ପୁରା ଏଥିରେ ଧର୍ତ୍ତବ୍ୟ ଅପରାଧର ସମ୍ପୃକ୍ତି ଯେତେବେଳେ ପ୍ରମାଣ ହେଉଛି, ତାପରେ ବି ଚାର୍ଜସିଟ୍ ହେଉନଥିଲା। ଶେଷରେ ଚାର୍ଜସିଟ୍ ଦାଖଲ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଗିରଫ କରାଯାଉ ନାହିଁ ଚମ୍ପତି ରାୟଙ୍କୁ। ଏବେ ପ୍ରଶ୍ନ ଉଠୁଛି, ଚମ୍ପତି ରାୟ ଆଗୁଆ ଜାମିନ ଆଣିଛନ୍ତି ନା ନାହିଁ, ଚମ୍ପତି ରାୟ ଏବେ ଫେରାର ଅଛନ୍ତି ନା ନାହିଁ, ବା ଚମ୍ପତି ରାୟକୁ ପୋଲିସ ଜାଣିଶୁଣି ଗିରଫ କରୁନାହିଁ? ଏହି ପ୍ରସଙ୍ଗକୁ ନେଇ ଏବେ ଆଲୋଚନା ଆଉଥରେ କହିଦେଉଛନ୍ତି, ଆମ ସହିତ ରହୁଛନ୍ତି ଡକ୍ଟର ଅରବିନ୍ଦ ଢାଲି, ବିଜେଡିର ବିଧାୟକ, ସୁରେନ୍ଦ୍ରନାଥ ସ୍ୱାଇଁ, ପୂର୍ବତନ ପୁଲିସ ଆଇଜି, ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, କଟକ ଷ୍ଟୁଡିଓ ରହୁଛନ୍ତି, ଋତୁପୂର୍ଣ୍ଣା ମହାନ୍ତି, ସ୍ୱେଚ୍ଛାସେବୀ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଏବଂ ପ୍ରଥମେ ଆସିବି ସୁରେନ୍ଦ୍ରନାଥ ସ୍ୱାଇଁଙ୍କ ପାଖକୁ। ବରିଷ୍ଠ ପୁଲିସ ପ୍ରଶାସକ ହିସାବରେ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଏ ଘଟଣାରେ ଆମେ ଯେଉଁ କଥା କହୁଛୁ ଯେ ପୁରା ସ୍ପଷ୍ଟ ହେଉଛି ବର୍ଦ୍ଦିର ବିରାଦରୀ, ଆଇଆଇସି ଚମ୍ପତି ରାୟଙ୍କୁ ସୁରକ୍ଷା ଦେଉଛନ୍ତି ପୁଲିସ ବିଭାଗ, ଏଥିରେ ସନ୍ଦେହ ଅଛି ନା ଏକଦମ ସିଦ୍ଧ ପ୍ରମାଣ ହେଉଛି? Under section 4 of Prevention of Atrocity Act SC/ST ଏଥିରେ ଚାର୍ଜସିଟ୍ ଦାଖଲ କରାଯାଉଛି, ଗିରଫ କରାଯାଉନି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ କ୍ରାଇମବ୍ରାଞ୍ଚ ଚମ୍ପତି ରାୟଙ୍କୁ ଗିରଫ ନ କରୁଛି, ଗିରଫ କରୁନାହିଁ। ତାର ମୂଳରେ ଆପଣ ଯେଉଁ କଥା କହିଲେ ବର୍ଦ୍ଦି ବିରାଦରୀ, ସେ ବିରାଦରୀର ପ୍ରଭାବଟା ରହୁଛି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ କେବଳ SC/ST actor section 4 ଏଥିରେ ଲାଗୁ ହେବ ସେତିକି ନୁହେଁ, ତା ଛଡ଼ା ଇଣ୍ଡିଆନ୍ ପେନାଲ କୋଡ୍ର ଧାରା 201 ମଧ୍ୟ ଲାଗୁ ହେବ। ସେଟା ହେଉଛି suppression of evidence for screening the offender from legal punishment. ଏଇଥିରେ ସେ ଯେଉଁ ପ୍ରଥମରୁ କେସ୍ କଲେ ନାହିଁ, ମାସେ ପରେ, ମାସେ 2 ଦିନ ପରେ କେସ୍ ରେଜିଷ୍ଟର ହେଲା। ପ୍ରଥମରୁ ସେ ଯଦି କେସ୍ ରେଜିଷ୍ଟର କରିଥାନ୍ତେ ଏବଂ ଡାକ୍ତର ପାଖକୁ ମଇନା ପାଇଁ ପଠେଇ
ପଠେଇଥାନ୍ତେ,
ଡାକ୍ତରକୁ ରିକ୍ୱିଜିସନ ଦେଇଥାନ୍ତେ, ପ୍ରଥମେ ତ ତାକୁ ଡାକ୍ତରଖାନା ନେଇଯାଇଥିଲେ, ଡାକ୍ତରକୁ ଯଦି ରିକ୍ୱିଜିସନ ଦେଇଥାନ୍ତେ ତାହେଲେ ଡାକ୍ତର ତାଙ୍କର ରେପ୍ର ଯେଉଁ ଏଭିଡେନ୍ସ ସେଇଟା ବାହାର କରିପାରିଥାନ୍ତା ବା ଯେଉଁ ସେକ୍ସୁଆଲ ଆସଲ୍ଟ ହେଇଥିବ, ସେକ୍ସୁଆଲ ଆସଲ୍ଟର ଯେଉଁ ସବୁ ଚିହ୍ନ, ଯେଉଁ ସବୁ ଫିଜିକାଲ ଏଭିଡେନ୍ସ ସବୁ ଥାଏ, ସେ ଫିଜିକାଲ ଏଭିଡେନ୍ସ ତକ ସବୁତକ ଡାକ୍ତର ବାହାର କରିକି ଦେଇଥାନ୍ତେ। ସେଇଟା କରାଗଲା ନାହିଁ, ଯେହେତୁ ଏ କେସ୍ଟା କଲେ ନାହିଁ। ତେଣୁ 201 IPC, Indian penal କୋଡର 201, ଯୋଉଟାକି SC ST act 4ର ଧାରା 4ର ଆହୁରି ଅଧିକ ଠାରୁ ଆହୁରି ଅଧିକ ଗୁରୁତର ଦଫା, ସେଇଥିରେ ତାଙ୍କୁ ଗିରଫ, ତାଙ୍କୁ ମୁଁ ଡେ ୱାନ୍ରୁ କହିଥିଲି ଯେ ତାଙ୍କୁ ଆର୍ଟିକଲ 311(2)(b) ବା ଆର୍ଟିକଲ 311(2)(c) ରେ ତାଙ୍କୁ ଡିସମିସ୍ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
ଗୁରୁତର ଲାଗିବା କଥା, ଯାହାକୁ ପୁଲିସ ବା କ୍ରାଇମ ବ୍ରାଞ୍ଚ ବରଖାସ୍ତ।
201 ଦଫାରେ, ଇଣ୍ଡିଆନ ପେନାଲ କୋଡର 201 ଦଫାରେ ଗିରଫ କରାଯାଉ।
ଏପର୍ଯ୍ୟନ୍ତ ପୁଲିସ
କିନ୍ତୁ ପୁଲିସ ତାହା କଲା ନାହିଁ। ତାଙ୍କ ପ୍ରତି ସିମ୍ପାଥେଟିକ ଆଟିଚ୍ୟୁଡ ପୁଲିସ ସଦାବେଳେ ଦେଖେଇ ଆସିଛି ଏବଂ କ୍ରାଇମ ବ୍ରାଞ୍ଚର ଏଇଟା
ଆପଣ ଏକଦମ ସ୍ପଷ୍ଟ କରୁଛନ୍ତି ଯୋଉ କଥାକୁ ନେଇ ପ୍ରଶ୍ନ ଉଠୁଛି ଯେ ବର୍ଦ୍ଦି ବିରାଦରୀ ସ୍ପଷ୍ଟ ହଉଛି, ପୁଲିସ ବିଭାଗ ଆଇଆଇସି ଚମ୍ପତି ରାୟଙ୍କ ବିରୋଧରେ ଜାଣି ଶୁଣି ତାଙ୍କୁ କାହିଁକି ଚାର୍ଜସିଟ୍ ହେଲା ତଥାପି ଗିରଫ।
ଏତେ ଡେରିରେ କାହିଁକି, ଏତେ ଡେରିରେ କାହିଁକି?
ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଅଛନ୍ତି କଟକ ଷ୍ଟୁଡିଓରେ। ଧରଣୀ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଚାର୍ଜସିଟ୍ ଦାଖଲ କରାଯାଉଛି, ଡିଜି ନିଜେ ରିପୋର୍ଟରେ କହୁଛନ୍ତି ଯେ ଆଇଆଇସି ଚମ୍ପତି ରାୟ ଯୋଉ ଭୁଲ କରିଛନ୍ତି ତା ଧର୍ତ୍ତବ୍ୟ ଅପରାଧ କରିଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ସମାନ କଥା କହୁଛି। 107 ଦିନ ଯାଉଛି, ଏପର୍ଯ୍ୟନ୍ତ ଗିରଫ ହଉନାହିଁ। ଶେଷରେ ଚାର୍ଜସିଟ୍ ଦାଖଲ କରାଯାଉଛି, ଗିରଫ ହଉନାହିଁ। କଣ ହେଇଥାଇପାରେ
ଆଜ୍ଞା, ପ୍ରଥମ କଥା ମୁଁ କହିବାକୁ ଚାହୁଁଛି ଯେ ଚାର୍ଜସିଟ୍ ଦାଖଲ କରୁଛନ୍ତି ଚମ୍ପତିରାୟ ଯୋଉ କେସ୍ରେ ଚମ୍ପତିରାୟ ଯୋଉ କେସ୍ର ଏଫଆଇଆର ଦେଇ ସାରିଲା ପରେ ସପ୍ରେସନ କରିଥିଲେ
କୁହନ୍ତୁ?
ଏବଂ ଯାହା କହିଲେ ମିଷ୍ଟର ସ୍ୱାଇଁ କହିଲେ, ଯଦି ଇମିଡିଏଟଲି ସେ କେସ୍ ରେଜିଷ୍ଟ୍ରେସନ କରିଥାନ୍ତେ, ତାହେଲେ ଯାହା ଯାହା ଏଭିଡେନ୍ସ ଆଭେଲେବୁଲ ହେଇଥାନ୍ତା। ଏଇଟା ଗୋଟେ ରେପ୍ କେସ୍, ଇମିଡିଏଟଲି ଯଦି କେସ୍ ରେଜିଷ୍ଟ୍ରେସନ ହେଇଥାନ୍ତା, ଭିକ୍ଟିମ କି ସେ ଆକ୍ୟୁଜକୁ ଆରେଷ୍ଟ କରିଥାନ୍ତେ, ଆକ୍ୟୁଜକୁ ମେଡିକାଲ ଟେଷ୍ଟ ପାଇଁ ପଠାଇଥାନ୍ତା, ଭିକ୍ଟିମକୁ ମେଡିକାଲ ଟେଷ୍ଟ ପାଇଁ ପଠାଇଥାନ୍ତା ଏବଂ ଭିକ୍ଟିମର ଯୋଉ ଯୋଉ ଏଭିଡେନ୍ସ ସେତେବେଳେ ରେପ୍ରେ ଆସିଥା, ତାହା ସେ ଏଫଆଇଆର ରେଜିଷ୍ଟ୍ରେସନ ଠିକ ସମୟରେ ନ କରିବାରୁ ସେ ସବୁ ଏଭିଡେନ୍ସ ଡିସାପିୟର ହେଇଗଲା ଏବଂ 201 ରାଇଟଲି ସେ he should have been booked under section 201। ଖାଲି 201 ନୁହଁ, ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଗୋଟେ ରେପ୍ କେସ୍, ଗୋଟେ ଧର୍ଷଣ କେସ୍ରେ ଯେତେବେଳେ ସେ ଇନଭେଷ୍ଟିଗେସନ କରୁଛନ୍ତି, ଚାର୍ଜସିଟ୍ ପରେ ଚାର୍ଜସିଟ୍ ଦେଇ ଚାଲିଛନ୍ତି। ପ୍ରିଲିମିନାରୀ ଚାର୍ଜସିଟ୍ ଦେଲେ, ତାପରେ ଚାର୍ଜସିଟ୍ ଦେଲେ। ପୀଡ଼ିତା ଯିଏ ଆଜ୍ଞା, ଭିକ୍ଟିମ ଲେଡି, ସିଏ ନିଜେ ଏକ୍ଜାମିନ ନ ହେଲା ପର୍ଯ୍ୟନ୍ତ ରେପ୍ କେସ୍ର ଆଲିଗେସନ ଅଫ ରେପ୍ କୁ ସବଷ୍ଟାନ୍ସିଏଟ୍ କିଏ କରିବ? କେବଳ ପୀଡ଼ିତା ହିଁ କହିବ ସେ ରେପ୍ ହେଇଛ ନା ନାହିଁ। ପୀଡ଼ିତା ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କର ଚେତା ଫେରି ପାଇନାହାନ୍ତି, ପୀଡ଼ିତାଙ୍କୁ ଏକ୍ଜାମିନ ନ କରିକି କ୍ରାଇମବ୍ରାଞ୍ଚ କେମିତି ଦଉଛନ୍ତି କେସ୍ରେ ଚାର୍ଜସିଟ୍, ସେଇଟା ସବୁଠୁ ବଡ ଆଶ୍ଚର୍ଯ୍ୟର କଥା।
କିନ୍ତୁ ଯୋଉ ତ ଦିଆହେଇଛି under section 4 of Prevention of Atrocity Act.
ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଯଦି 376 case registration ହେଇ
ଧରଣୀ ବାବୁ, ପଚାରିବାକୁ ଚାହୁଁଛି, under section 4 Prevention of Atrocity,
prevention of atrocities act ଆଜ୍ଞା ହଉଛି ସେ
ଏଥିରେ ତ 6, ଏଥିରେ ଯୋଉ ଏଇ ଆକ୍ଟ ଅନୁସାରେ ମିନିମମ୍ ଯୋଉ ଅଛି ପନିଶମେଣ୍ଟ 6 ମାସ ପର୍ଯ୍ୟନ୍ତ ଜେଲ ହବା କଥା ଏବଂ ଆରେଷ୍ଟ ହବାଟା ଥୟ। ତା ସତ୍ତ୍ୱେ ମଧ୍ୟ ସେଇ ଚାର୍ଜରେ ଚାର୍ଜସିଟ୍ ଦିଆଯାଉଛି, under section 4 Prevention of Atrocity Act, SC ST ଆକ୍ଟରେ chargesheet ଦିଆଯାଉଛି, କିନ୍ତୁ ଗିରଫ କରାଯାଉ ନାହିଁ। ଏକୁ ନେଇ ପ୍ରଶ୍ନ ଉଠୁଛି।
ଅଣ୍ଡର ସେକ୍ସନ ଆଜ୍ଞା, ଅଣ୍ଡର ସେକ୍ସନ 4ରେ ଚାର୍ଜସିଟ୍ ଦିଆଯାଇଛି ବୋଲି ଆପଣଙ୍କ ଠାରୁ ଆମେ ଜାଣିବାକୁ ପାଉଛୁ, ଅଣ୍ଡର ସେକ୍ସନ 4ରେ ଚାର୍ଜସିଟ୍ ଦିଆହେଇଛି ବୋଲି। କିନ୍ତୁ ଅଣ୍ଡର ସେକ୍ସନ 4ରେ ଚାର୍ଜସିଟ୍ ଖାଲି ଦେବା କଥା ବି ନୁହେଁ। 201ରେ ଯେମିତି ମିଷ୍ଟର ସ୍ୱାଇଁ କହିଲେ, 201ରେ ସେ ରେସ୍ପନ୍ସିବୁଲ, ତା ଛଡା 217 ଆଉ 221 of the Indian Penal Code, ଯୋଉଠିକି ଗୋଟେ ପୋଲିସ ଅଫିସର ବା a public servant is legally bound to do certain acts as per law, ଯଦି ସେ ତାକୁ ନ କଲେ ବା 221 ଧାରାରେ ଯଦି ସେ ଆକ୍ୟୁଜକୁ ଆପ୍ରିହେଣ୍ଡ ଇମିଡିଏଟଲି କରିବା କଥା, ଆକ୍ୟୁଜକୁ ଆପ୍ରିହେଣ୍ଡ ନ କଲା ଫଳରେ ସେ ଖସିଗଲା, 217 ଏବଂ 221 ଧାରାରେ ମଧ୍ୟ ଇଣ୍ଡିଆନ ପେନାଲ କୋଡରେ ସେ ଲାଏବୁଲ। ତେଣୁ ଖାଲି 4 SC ST Act ନୁହଁ, section 4 of the Prevention of Atrocities ବା ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ଆକ୍ଟ ନୁହଁ, ସେକ୍ସନ 201 ଯାହା କହିଲେ, ସେକ୍ସନ 217, ସେକ୍ସନ 221, ଅନେକ ଧାରାରେ ସେ ରେସ୍ପନ୍ସିବଲ, ଅନେକ ଧାରାରେ ତାଙ୍କ ଏଗେନ୍ଷ୍ଟ କେସ୍ ମେକଆଉଟ୍ ହଉଛି।
ଏ ସମସ୍ତ ଧାରାକୁ ଜାଣି ଶୁଣି ପୁଲିସ,
ତେଣୁ ତାଙ୍କୁ ଆରେଷ୍ଟ ନ କରିବାର କାରଣ ମୁଁ କିଛି ଖୋଜି ପାଇପାରୁନି। ହୁଏତ ଆପଣ ତାଙ୍କ
କୁହନ୍ତୁ ଧରଣୀ ବାବୁ।
ତେଣୁ ଯଦି ସେ ଏଇ ସେକ୍ସନରେ ତାଙ୍କ ଏଗେନ୍ଷ୍ଟ କେସ୍ ମେକଆଉଟ୍ ହଉଛି ଏବଂ ତାଙ୍କୁ ଆରେଷ୍ଟ ନ କରିବା, ଏଇଟା ପୋଲିସ ପାଇଁ ଅନ୍ତତଃ ଠିକ ହଉନି। ବା ଯଦି ଗୋଟେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ବୋଲି ଡିଜି ନିଜେ ମନ୍ତବ୍ୟ ଦେଇଛନ୍ତି, ଚାର୍ଜସିଟ୍ ଫାଇଲ କରୁଛି ଏବଂ ତାପରେ ତାଙ୍କୁ ଆରେଷ୍ଟ ନ କରିବାର କାରଣ ମୁଁ ଅନ୍ତତଃ କିଛି ପାଉନି। ଯଦି ସାଧାରଣ ଲୋକ ହେଇଥାନ୍ତା, ତାକୁ କିଛି କରିନଥାନ୍ତେ, ଇଏ ପ୍ରଶ୍ନ ହୁଏତ ଆପଣ କ୍ରାଇମ ବ୍ରାଞ୍ଚକୁ ପଚାରିବା ଉଚିତ।
ସେଇଥିପାଇଁ ଆମେ ସ୍ପଷ୍ଟ ଭାବରେ ଗୋଟିଏ ଧାଡ଼ିରେ ଏକଦମ ଧରଣୀ ବାବୁ ଯୋଉ କଥା କହୁଛନ୍ତି ଆପଣ, ସ୍ୱାଇଁ ବାବୁ ମଧ୍ୟ ସେଇ କଥା କହିଲେ କି ସବୁ କଥା କରାଯାଉଛି ତାଙ୍କ ବିରୁଦ୍ଧ ରିପୋର୍ଟରେ ସବୁ କଥା ସ୍ପଷ୍ଟ ଭାବରେ ଡିଜିଙ୍କ ଠାରୁ ଆରମ୍ଭ କରି ପିଏଲ ପୁନିଆ ମଧ୍ୟ କହିଲେ କି ଯେ ଏସସି କମିଶନ ଯିଏ ଅଛନ୍ତି, ଜାତୀୟ ଅନୁସୂଚିତ ଜାତି ଆୟୋଗର ଯେ କମିଶନ ଅଛି, ସିଏ ମଧ୍ୟ ଦେଉଛନ୍ତି, କ୍ରାଇମବ୍ରାଞ୍ଚ ମଧ୍ୟ ସତ୍ୟପାଠ ଦାଖଲ କରୁଛି, ତା ସତ୍ତ୍ୱେ ଗିରଫ ହଉନାହିଁ।
କିନ୍ତୁ ଇନଭେଷ୍ଟିଗେସନ ଯେଉଁଭଳି ଭାବରେ ହେଇଛି, ପ୍ରଥମେ ମୁଁ ରିପିଟେଡଲି କହିବାକୁ ଚାହୁଁଛି, ପୁଣି ପୁନରା
ସମସ୍ତେ ଯୋଉ ସନ୍ଦେହ କରୁଛନ୍ତି କଣ ଥାଇପାରେ କାରଣ, ସେଇଥିପାଇଁ ଏକଦମ ସ୍ପଷ୍ଟ ଭାବେ ଗୋଟିଏ ଲାଇନ ଆସୁଛି ଯେ ଇଏ କାରଣ ହେଉଛି ବର୍ଦ୍ଦିର ବିରାଦରୀ, ତାଙ୍କୁ ବଞ୍ଚେଇବାକୁ ପୁରା ଦମରେ ପ୍ରୟାସ ଚାଲିଛି ପୁଲିସ ବିଭାଗର। ଆମ ସହିତ ରହିଛନ୍ତି ବିଜେଡିର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ରହିଛନ୍ତି। ଡକ୍ଟର ଢାଲି, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏ ତମାମ କଥା ଶୁଣୁଥିଲେ, ସରକାର ଆପଣଙ୍କର ଜଣେ ପାଞ୍ଚ ପାଞ୍ଚ ଥର ଯିଏ ନିର୍ବାଚିତ ହେଇଛନ୍ତି ବିଧାୟକ, ତାଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ଆପଣଙ୍କର ନେତା ଯିଏ ଗୃହମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆଇଆଇସିଙ୍କ ବେଳକୁ ପୁରା ଗୃହ ବିଭାଗ ଚୁପ୍,
ନାଇଁ, ଗୃହ ବିଭାଗ ଚୁପ୍ ନାହିଁ, ତାଙ୍କର ଯେଉଁ ନିୟମ ଅନୁସାରେ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରୁଛନ୍ତି। ଏବଂ ବିଶେଷ ଭାବରେ ହୁଏତ ଏ ସମସ୍ୟା ହେଇପାରେ ଯେ ଗୋଟେ ମାମଲା ବର୍ତ୍ତମାନ ଅଣ୍ଡର ସବଜୁଡିସ୍, କାରଣ ବର୍ତ୍ତମାନ ମାନ୍ୟବର ମୁଖ୍ୟ ବିଚାରପତିଙ୍କର ଉଚ୍ଚ ନ୍ୟାୟାଳୟ ତାଙ୍କର ବିଚାରାଧୀନ ଅଛି ଗୋଟେ ମାମଲା, ହୁଏତ ସେ ଦୃଷ୍ଟିରୁ ତାଙ୍କୁ ଆରେଷ୍ଟ କରି ନପାରନ୍ତି କିମ୍ବା ଆରେଷ୍ଟ ନ କରିବାର କିଛି ଅସୁବିଧା ନାହିଁ। ଆରେଷ୍ଟ ବି କରିବାକୁ ଚାହିଁଲେ ପୋଲିସ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ, କିନ୍ତୁ କ'ଣ ପାଇଁ କରୁନାହାନ୍ତି ବୋଧେ ହୁଏତ ଯେହେତୁ ଗୋଟେ ମାମଲା ଏପର୍ଯ୍ୟନ୍ତ ହାଇକୋର୍ଟରେ ମାମଲା ଚାଲିଛି, ସେ ଦୃଷ୍ଟିରୁ ହୁଏତ ପୋଲିସ ବିଭାଗର କୋଉଠି କିଛି ଥାଇପାରେ, ଲେଖନା ଥାଇପାରେ ହୁଏତ ଆରେଷ୍ଟ କରିବା ପାଇଁ।
କାହିଁକି କରୁନାହିଁ ବୋଲି ପ୍ରଶ୍ନ ଉଠୁଛି।
କିନ୍ତୁ ତା ଛଡ଼ା ପୋଲିସ ବିଭାଗ ଯେ ତାଙ୍କୁ ଘଣ୍ଟ ଘୋଡ଼ାଇବେ, ଏଥିରେ କାହିଁ ଘଣ୍ଟ ଘୋଡ଼ାଇବେ? ପୋଲିସ ଏଥିରେ କ'ଣ ଲାଭ ଅଛି? ପୋଲିସ କାହିଁକି ନିଜର ବର୍ଦ୍ଦି ଉପରେ
ସେଟା କେବଳ ପୁଲିସକୁ ଜଣା ଅଛି କାହିଁକି ଘଣ୍ଟ ଘୋଡ଼ଉଛନ୍ତି। 107 ଦିନ ପରେ ଡିଜିଙ୍କ ରିପୋର୍ଟ ପରେ ଗିରଫ ହଉନାହାନ୍ତି, କିନ୍ତୁ ହାଇକୋର୍ଟ ମାମଲା ଯୋଉ କଥା କହୁଛନ୍ତି, ହାଇକୋର୍ଟ କୋଉ ଜାଗାରେ ଏଭଳି ଷ୍ଟ୍ରିକ୍ଚର ଦେଇନାହାନ୍ତି ଯେ ମାମଲାର ଚୂଡ଼ାନ୍ତ ଶୁଣାଣି ବା ଚୂଡ଼ାନ୍ତ ରାୟ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିବ ନାହିଁ ବା ଗିରଫ କରିବ ନାହିଁ, ଏଭଳି କୌଣସି ମଧ୍ୟ ଆଦେଶ ଦେଇନାହାନ୍ତି।
ଏବେ ଦୁଇଟି ଦେଖନ୍ତୁ, ଦୁଇଟି ପର୍ଯ୍ୟାୟ। ଗୋଟେ ପର୍ଯ୍ୟାୟ ଗଭର୍ଣ୍ଣମେଣ୍ଟ ତାକୁ ଡିସମିସ୍ କଲେ, ଗଭର୍ଣ୍ଣମେଣ୍ଟ ତାକୁ ତ ସୁରକ୍ଷା ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା କ'ଣ ଯେ କ୍ରାଇମ ବ୍ରାଞ୍ଚ ଏ ଗୋଟେ ମାନେ ଇନକ୍ୱାରିଂ ଏଜେନ୍ସି ଗୋଟେ ରିପୋର୍ଟ, ଏକ୍ଜିକ୍ୟୁଟିଭ ବଡି ଗୋଟେ ତାର ଚାର୍ଜସିଟ୍ ଦାଖଲ କରିଛନ୍ତି। ସେପଟେ ରହିଲା ଆପଣ ଜୁଡ଼ିସିଆରୀରେ ମାମଲା ବର୍ତ୍ତମାନ ଚାଲିଛି। ତେଣୁକରି କୋଉଥିପାଇଁ ସେ ଆରେଷ୍ଟ ହଉନାହିଁ, କ'ଣ ହଉନି, ତାକୁ ହିଁ ସେ ପୋଲିସ ବିଭାଗ କି ତାଙ୍କୁ କ୍ଲାରିଫିକେସନ କରିପାରିବେ।
ଏକ୍ଜାକ୍ଟଲି ସେଇ କଥା କହୁଛି କାହିଁକି ପୋଲିସ। ଆମ ସହିତ ରହିଛନ୍ତି ସ୍ୱେଚ୍ଛାସେବୀ ସମାଜସେବୀ ରହିଛନ୍ତି ଋତୁପୂର୍ଣ୍ଣା ମହାନ୍ତି। ତମାମ ଘଟଣାରେ ପିପିଲି ଘଟଣା ଆପଣ ମୂଳରୁ ଏପର୍ଯ୍ୟନ୍ତ ରହିଛନ୍ତି। ଯୋଉ କଥା କହୁଛି, ଏ ଘଟଣାରେ ଯେତେବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣା ହାତକୁ ନେଲା, ତୁରନ୍ତ ପ୍ରତ୍ୟେକ ଦିନ ଜଣେ ଜଣେ ଅପରାଧୀଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିବା ଆରମ୍ଭ କଲା, କିନ୍ତୁ ଚମ୍ପତି ରାୟଙ୍କ ବିରୁଦ୍ଧରେ ସେଇ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବରେ କହୁଛି criminal liability is prima facie is well made out against IIC Champati Ray, ତା ସତ୍ତ୍ୱେ ଗିରଫ କରୁନାହିଁ।
କାହିଁକିନା ପୁଲିସର ଗିରଫ କରିବାର ଅଭ୍ୟାସ ଅଛି, ଗିରଫ ହବାର ବୋଧେ ଅଭ୍ୟାସ ନାହିଁ। ସେମାନେ ଯେତେ କ୍ରାଇମ କରନ୍ତୁ, ବୋଧେ ପୋଲିସ ଡିପାର୍ଟମେଣ୍ଟ ଭାବୁଛି ଯେ ଆମ ବିରାଦରୀର ଲୋକ ଆକୁ ଆରେଷ୍ଟ କରିଦେଲେ ଆମେ ସମସ୍ତେ ବଦନାମ ହବୁ, ସେଥିପାଇଁ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି ବୋଲି ଗୋଟେ ସାଧାରଣ ଲୋକଙ୍କ ଭିତରେ ମନ ଭିତରେ ଏ ଧାରଣା ନିଶ୍ଚିତ ଆସିବ। ନଚେତ୍ ଯାହା ସୁରେନ୍ଦ୍ର ସାର୍ କହିଲେ ଏବଂ ଆଡଭୋକେଟ, ସିନିୟର ଆଡଭୋକେଟ କହିଲେ ଯେ କେବଳ ସେକ୍ସନ 4ରେ ନୁହେଁ, ଅନ୍ୟାନ୍ୟ ସେକ୍ସନ ମଧ୍ୟ ସେଠି ଲାଗିବା କଥା। ସେକ୍ସନ 4ଟା ବୋଧେ ଏଇ ଯୋଉ ST commission ଆସିଥିଲେ ତାଙ୍କ ଭୟରେ ଲଗେଇ ଦିଆଯାଇଛି ମୁଁ ଭାବୁଛି, ନଚେତ୍ ପୁଲିସ ସେତିକି ବି ଲଗେଇ ନଥାନ୍ତେ। ଆଉ ଗୋଟେ ଟେଲିଭିଜନରେ ତାଙ୍କର ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ସେଇ ଯୋଉ ଇନ୍ସପେକ୍ଟରଙ୍କର, ସେ ଯୋଉଭଳି ଭାବରେ କହୁଥିଲେ ଧର୍ଷଣର ଧ ଅକ୍ଷର ନାହିଁ, ଯେଉଁଭଳି ଭଏସ, ସେ ଯୋଉ ଭଏସରେ ସେ କଥା କହୁଥିଲେ, ଯୋଉ ଭଏସରେ ସେ ତାଙ୍କର କ୍ରାଇମଟାକୁ ଉଡେଇ ଦଉଥିଲେ ଫୁତ୍କାର ମାରିକିରି, ଲାଗୁଥିଲା ଯେ ତାଙ୍କ ପଛରେ କେବଳ ପୁଲିସ ଡିପାର୍ଟମେଣ୍ଟ ନୁହେଁ, ତାଙ୍କ ପଛରେ ବୋଧେ ଏଣ୍ଟାୟାର ସରକାର ତାଙ୍କୁ ସପୋର୍ଟ କରୁଛି, ଯୋଉଥିପାଇଁ ସେ ଏତେ ଗର୍ବର ସହିତ କଥା କହିପାରୁଛନ୍ତି, ଏଣ୍ଟାୟାର ସିଷ୍ଟମ ତାଙ୍କୁ ସପୋର୍ଟ କରୁଛି। ନଚେତ୍ ଗୋଟେ ଇନ୍ସପେକ୍ଟର ସିଏ ପୁଣି କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ଅବହେଳା ପାଇଁ ଗୋଟେ ଝିଅ ଆଜି ପର୍ଯ୍ୟନ୍ତ ମୃତ୍ୟୁ ସାଙ୍ଗରେ ଲଢେଇ କରୁଛି।
ପୁରା
Crime against women increasing like anything. ସେ ଜାଗାରେ ଏଇଠି ଜଣେ ପୋଲିସ ଅଫିସରକୁ ଏଭଳି ଯୋଉ କୋହଳ ମନୋବୃତ୍ତି, ତାକୁ ଆରେଷ୍ଟ ନ କରିବା, it's very, ହଁ, ଏଇଟା ଗୋଟେ ଭାରି।
ରାଜ୍ୟ ପୁଲିସ ବିଭାଗକୁ ଏଇ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଥିଲା, ଯାହା ଯୋଗୁଁ କି ରାଜ୍ୟ ପୁଲିସ ଉପରେ ଲୋକଙ୍କର ବିଶ୍ୱାସ ଆହୁରି ଜନ୍ମିଥାନ୍ତା କି ରାଜ୍ୟ ପୁଲିସ ଠିକଠାକ କାମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ କେହି ନେଲେନି। ଛୋଟ ଅଫିସରଙ୍କ କଥା ଛାଡ଼ନ୍ତୁ, ଆମେ ପୁରା ଆଖି ରଖୁଛୁ ଡିଜିଙ୍କର କାର୍ଯ୍ୟକଳାପକୁ। ଏପର୍ଯ୍ୟନ୍ତ 107 ଦିନ ବିତିଲା ଡିଜିଙ୍କ ରିପୋର୍ଟକୁ, ତଥାପି କାର୍ଯ୍ୟାନୁଷ୍ଠାନ। ଆମ ସହିତ ଧରଣୀଧର ନାୟକ ଅଛନ୍ତି। ଧରଣୀ ବାବୁ, ମୁଁ ଆଉଥରେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଚାର୍ଜସିଟ୍ ଦିଆଯାଉଛି, ଯେଉଁ ଦଫାରେ ଚାର୍ଜସିଟ୍ ଲାଗୁଛି ସେ ଦଫା କହୁଛି ଅତି କମରେ 6 ମାସ ଜେଲ ଦଣ୍ଡ ହେବା କଥା, କିନ୍ତୁ ତାଙ୍କୁ ଗିରଫ କରାଯାଉ ନାହିଁ। କଣ କାରଣ ଥାଇପାରେ? ଏଇଥିପାଇଁ ତାଙ୍କୁ କିଛି ଖୋଲା ଦିଆଯାଉଛି କି ସେ ଅଗ୍ରିମ ବା ଆଗୁଆ ଜାମିନ ଆଣିବାରେ ତାଙ୍କୁ ସମୟ ଦିଆଯାଉଛି ଏକ, ବା ଆଉ କିଛି ଆଇନ କାନୁନର ପେଞ୍ଚରେ ସେ ସାହାଯ୍ୟ କିଭଳି ଭାବରେ ନେଇପାରିବେ, ସେ ଦିଗରେ ମଧ୍ୟ ପୋଲିସ ପରୋକ୍ଷରେ ସାହାଯ୍ୟ କରୁଛି, ଏଇଥିପାଇଁ ତାଙ୍କୁ ଗିରଫ କରାଯାଉନି। ଆପଣ ଜଣେ ଆଇନଜୀବୀ ହିସାବରେ କିଭଳି ଭାବରେ ଦେଖୁଛନ୍ତି ଏ ଘଟଣା?
ଆଇନର ଅର୍ଥ ହେଲା ଆଜ୍ଞା ନ୍ୟାୟ ପ୍ରଦାନ କରିବା। ଆଇନ ଭିତରେ କୋଉଠି ବ୍ୟବସ୍ଥା ନାହିଁ ଯେ ଗୋଟେ କେସ୍ ଆଇନ ଭିତରେ କୋଉଠି ବ୍ୟବସ୍ଥା ନାହିଁ ଯେ ଗୋଟେ କେସ୍ ରେଜିଷ୍ଟ୍ରେସନ ପରେ ତାକୁ ସୁବିଧା ଦିଆଯିବ ସେ ଆଣ୍ଟିସିପେଟରୀ ବେଲ୍ ଆଣିବା ପାଇଁ। ଯଦି ସେ ଅଫେନ୍ସ ଗୋଟେ କରିଛନ୍ତି, କଗ୍ନିଜେବଲ ଅଫେନ୍ସ କରିଛନ୍ତି, ତାହେଲେ immediately he should have been arrested. ଯଦି ଆରେଷ୍ଟ ନ କରୁଛନ୍ତି, ତାହେଲେ କୋଉ ଉଦ୍ଦେଶ୍ୟରେ ତାଙ୍କୁ ଆରେଷ୍ଟ କରାଯାଉନି ବା କଣ ପାଇଁ ଆରେଷ୍ଟ କରାଯାଉନି, that is କେବଳ ଡିପାର୍ଟମେଣ୍ଟ ଏକ୍ସପ୍ଲେନ କରିବ ବା ଡିପାର୍ଟମେଣ୍ଟ ଏକ୍ସପ୍ଲେନ। କିନ୍ତୁ ପ୍ରାଇମା ଫେସି ଯାହା ଜଣାପଡୁଛି, ଯଦି କେସ୍ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେ ଇନ୍ସପେକ୍ଟର ହୁଅନ୍ତୁ, ସେ ଏସପି ହୁଅନ୍ତୁ, ସେ ଯେଡ଼େ ବଡ଼ ଉଚ୍ଚ ପଦବୀ ଥାଉନ୍ତୁ ନା କାହିଁକି, ତାକୁ ଗିରଫ କରିବା, ଆରେଷ୍ଟ କରିବା ଯେ ପାର୍ଟ ଅଫ ଇନଭେଷ୍ଟିଗେସନ। ଆଜ୍ଞା, ଇଏ ଜଣେ ଭିକ୍ଟିମ, ଯିଏ ଜଣେ ଆକ୍ୟୁଜ ଯିଏ, ସିଏ ହଉଛନ୍ତି ନିଜେ police officer. Crime branch investigation କରୁଛି। Both are well aware of the scope of investigation. ଯାହା କହୁଛନ୍ତି ଯେ ଇନକ୍ୱାରି କରୁଛି କ୍ରାଇମ ବ୍ରାଞ୍ଚ, ଯୋଉ ଢାଲିବାକୁ କହିଲେ ଇନକ୍ୱାରି କରୁନାହିଁ, ଇନଭେଷ୍ଟିଗେସନ କରୁଛି, and arresting an accused is a part of investigation. So all parts of investigation has to be complied with.
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଧରଣୀ ବାବୁ, arresting the accused is part of investigation.
Charge sheet ଦେଲା ବେଳେ ଆଜ୍ଞା, ଚାର୍ଜ ସିଟ୍ ଦେଲା ବେଳେ ଆଜ୍ଞା, ଗୋଟେ ଚାର୍ଜ ସିଟ୍ ଦେଲା ବେଳେ ଆଜ୍ଞା, ଗୋଟେ status of the accused ଗୋଟେ ଘର ଥାଏ। ସେଥିରେ ଚମ୍ପତି ବାବୁ ଜାଣିଛନ୍ତି, କ୍ରାଇମ ବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ ସେମାନେ ଜାଣିଛନ୍ତି। ସେଇଥିରେ ଲେଖାଯାଏ position of the accused, whether he is absconder or on bail or arrested or in custody. ସେଇ ଯୋଉ ଘରଟାକୁ ଫିଲ୍ଅପ୍ କରି ଚାର୍ଜସିଟ୍ ଦେଇଥିବେ, ଆପଣ ଦେଖନ୍ତୁ ଯାଇକି ପିପୁଲ, ଆପଣ ସାମ୍ବାଦିକଙ୍କୁ ପଚାରିକି, ସେଠି ଯଦି ଆବସ୍କଣ୍ଡର ଲେଖିଥିବେ, ଅତ୍ୟନ୍ତ ହାସ୍ୟାସ୍ପଦ। ଜଣେ ପୋଲିସ ଅଫିସର କେବେ ଆବସ୍କଣ୍ଡର କରିନଥିବେ, ଦି ଜଣ ବେଲ୍ କେବେ ଲେଖିପାରିବେ ନାହିଁ। ତାହେଲେ କଣ ସେ ଘରେ ଲେଖିଛନ୍ତି? ପୋଲିସ ଅଫିସର ଯଦି ଆବସ୍କଣ୍ଡ କରିଛନ୍ତି ଏବଂ ତାଙ୍କୁ କ୍ରାଇମ ବ୍ରାଞ୍ଚ ଧରି ପାରୁନାହାନ୍ତି ତାଙ୍କ ଅଫିସରକୁ, ଆଠୁ ହାସ୍ୟାସ୍ପଦର ବିଷୟ କଣ ଅଛି?
ସେ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଧରଣୀ ବାବୁ, ଯୋଉ ପ୍ଲଜିବଲ ଯୋଉ
ତେଣୁ arrest is a part of investigation
exactly ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, arresting the accused is part of investigation ଯୋଉ କଥା କହୁଛନ୍ତି, ମୋ ପାଖରେ ଅଛି
and an important part of the investigation has not been followed by the police officers.
Crime ବ୍ରାଞ୍ଚର press release, ମୋ ପାଖରେ ଅଛି ଧରଣୀ ବାବୁ, ଯୋଉଥିରେ କି ଯୋଉ ଘର କଥା ଆପଣ କହୁଛନ୍ତି ଯେ ଷ୍ଟାଟସ୍ ଅଫ the ଆକ୍ୟୁଜ, ସେ ବାବଦରେ କୌଣସି ଗୋଟିଏ ଅକ୍ଷର ମଧ୍ୟ ପୂରଣ କରିକି ଦେଇନାହାନ୍ତି। କ୍ରାଇମ ବ୍ରାଞ୍ଚ ଅତି ଚାଲାକିରେ ଦେଇଛନ୍ତି ପ୍ରେସ୍ ରିଲିଜକୁ, ସେ ବାବଦରେ କିଛି ଲେଖିନାହାନ୍ତି। ଷ୍ଟାଟସ୍ ଅଫ the ଆକ୍ୟୁଜ, ଯୋଉ ପ୍ଲଜିବିଲିଟି ଅଫ ଡିନାଇଲ ବା ପ୍ଲଜିବିଲିଟି ଅଫ ଏ ଯୋଉ ସେଫ୍ ଏକ୍ଜିଟ୍ ଯୋଉ କଥା ଆମେ କହୁଛୁ ଯେ ଖସି ଯିବା ପାଇଁ, ସେ ଘରଟି ଉପରେ କୌଣସି ଗୋଟିଏ ଅକ୍ଷର ଲେଖିନାହାନ୍ତି। ଆମ ସହିତ ରହିଛନ୍ତି ବରିଷ୍ଠ ପୁଲିସ, ପୂର୍ବତନ ପୁଲିସ ପ୍ରଶାସକ ସୁରେନ୍ଦ୍ର ବାବୁ ରହିଛନ୍ତି। ସୁରେନ୍ଦ୍ର ବାବୁ, ଏକଦମ ଧରଣୀ ବାବୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଷ୍ଟାଟସ୍ ଅଫ the ଆକ୍ୟୁଜ ଯୋଉ କଥା କହିବା କଥା କ୍ରାଇମ ବ୍ରାଞ୍ଚ ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ବାବଦରେ ଯୋଉ ପ୍ରେସ୍ ରିଲିଜରେ କୌଣସି ଗୋଟିଏ ଅକ୍ଷର ଲେଖିନାହାନ୍ତି, ଧାଡ଼ିର କଥା ଦୂରର କଥା। ଏଠି ଜାଣିଶୁଣି କରାହେଇଛି,
ସେ ସେଠି ଲେଖିଥାଇ ପାରନ୍ତି not arrested ବୋଲିକିରି, not arrested ବୋଲି ଲେଖିଥାଇ ପାରନ୍ତି। କିନ୍ତୁ ମୁଁ ଗୋଟିଏ କଥା ନା ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ସେ ଅଫିସରଙ୍କର ଅପରାଧ ବା ଦୋଷ ସେତିକି ଗୁରୁତର ହେଇଥିବାରୁ ତାଙ୍କୁ ଆର୍ଟିକଲ 311(2)(b) ରେ ଡିସମିସ୍ କରାଗଲା, ତାଙ୍କୁ ସସ୍ପେଣ୍ଡ କରାଯାଇକରି ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ କରାଗଲା ନାହିଁ।
କିଛି ଲେଖା ହେଇନି ମୋ ପାଖରେ, ମୁଁ ପୁରା
କାରଣ ଆର୍ଟିକଲ 311(2)(b) ଅତ୍ୟନ୍ତ ଗୁରୁତର କେସ୍ରେ ଆପ୍ଲିକେବଲ କରାଯାଏ। ସେଇଥିରେ ତାଙ୍କୁ ସିଧାସଳଖ ସିଧା ଇଏ ଅତ୍ୟନ୍ତ ଗୁରୁତର ଦୋଷ କରିଥିବାରୁ ବା ଅପରାଧ କରିଥିବାରୁ ତାଙ୍କୁ ସିଧାସଳଖ ଡିସମିସ୍ କରାଗଲା, ତାଙ୍କୁ ସୁବିଧା ଦିଆଗଲା ନାହିଁ, ତାଙ୍କର ବୟାନ ରଖିବା ପାଇଁ ତାଙ୍କର ଏକ୍ସପ୍ଲାନେସନ ମଧ୍ୟ ମଗାଗଲା ନାହିଁ, ଯେହେତୁ ତାଙ୍କର ଦୋଷଟା ସେତିକି ଗୁରୁତର।
ଏଇ ଘଟଣା ହିଁ ସାବ୍ୟସ୍ତ କରୁଛି ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତାଙ୍କୁ କରାଇ
ତେଣୁ ଦୋଷଟା କୋଉଥିପାଇଁ ଗୁରୁତର ହେଲା?
ଯୋଉ
ଦୋଷଟା ଏଇଥିପାଇଁ ଗୁରୁତର ଯେ ସେ କେସ୍ଟାକୁ ଗୋଟେ ଅତି
ହାଲକା ଭାବରେ ନେଲେ ଆଉ ଜଣେ ଦଳିତ ଯୁବତୀକୁ ନ୍ୟାୟ ଦେବାରେ ଯାହା ତାଙ୍କର ଭୂମିକା ରହିବା କଥା, ତାଙ୍କ ଦାୟିତ୍ୱ ତୁଳନା।
ହାଲକା ଭାବରେ ନା।
ଏକଦମ ସଂକ୍ଷେପରେ ଆଲୋଚନା ରଖିବା ପୂର୍ବରୁ ସଂକ୍ଷେପରେ ଆସିବି ଋତୁପର୍ଣ୍ଣା ମ୍ୟାଡାମ ପାଖରୁ। ମ୍ୟାଡାମ, ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ତମାମ ଘଟଣାରେ ଏତେ କିଛି ହବା ପରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ରାଜ୍ୟ ପୁଲିସ ଚମ୍ପତି ରାୟଙ୍କୁ ଗିରଫ କରୁନାହିଁ, କଣ ସନ୍ଦେହ କରୁଛନ୍ତି? ଚମ୍ପତି ରାୟ ଯଦି ଗିରଫ କରନ୍ତି କୋଉ କଥାଟା ସାମ୍ନାକୁ ପଳେଇ ଆସିବ, କୋଉ ସତ ତାଙ୍କ ପାଖରେ ଅଛି, ସେ ସତ ସାମ୍ନାକୁ ଆସିଲେ ପୁରା ସରକାରଙ୍କର ଚେହେରା ଗଣମାଧ୍ୟମରେ ବା ଲୋକଙ୍କ ସାମ୍ନାକୁ ପଳେଇ ଆସିବ,
ସେଇଟା ଆପଣ ଯାହା ଆପ୍ରିହେଣ୍ଡ କରୁଛନ୍ତି, ଅନ୍ୟମାନେ ସମସ୍ତେ ବି ସେଇଟା ବୁଝି ସାରିଛନ୍ତି। ଆଉ ମୁଁ କାହିଁ ଭାବୁଛି ଯେ ଚମ୍ପତି ରାୟଙ୍କୁ ଗିରଫ ନ କରିକି ସରକାର ତାଙ୍କର ଯୋଉ ଇମେଜ ବଞ୍ଚେଇବେ ବୋଲି ଚାହୁଁଛନ୍ତି, ସେଟା କେବେ ବି ହବ ନାହିଁ। ରାଦର ଚମ୍ପତି ରାୟକୁ ଗିରଫ କରାଯାଇକି ଯଦି ଇମେଜଟାକୁ ସେଭ୍ କରିବାକୁ ସରକାର ଚାହୁଁଛନ୍ତି, ସେଟା କରିବା ଉଚିତ।
ତାହେଲେ ଏବେ ବି ସୁଯୋଗ ଅଛି ସରକାର ପାଖରେ।
ଏବେ ବି ସୁଯୋଗ ଅଛି।
ଡକ୍ଟର ଢାଲି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବେ ପରିସ୍ଥିତି ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଉଛି, ଡିଲେ is deadly. ଯେତେ ବିଳମ୍ବ କରିବେ ଏ ଘଟଣାରେ ସେତେ ମାରାତ୍ମକ ହବ ସରକାରଙ୍କ ପ୍ରତି ଏବଂ ଶାସକ ଦଳର ଭାବମୂର୍ତ୍ତି ପ୍ରତି।
ସରକାରଙ୍କ ପ୍ରତି କିଛି ହେବାର ନାହିଁ, କାରଣ ସରକାର ଯାହା କରିବା କଥା କରିସାରିଛନ୍ତି। ତାଙ୍କୁ ଡିସମିସ୍ କରିବା କଥା ଡିସମିସ୍ କରିଦେଇଛନ୍ତି। ସରକାର ତାକୁ ଦିନେ ମଧ୍ୟ ସୁଯୋଗ ଦେଇନାହାନ୍ତି ଚାକିରିରେ ରହିବା ପାଇଁ। ବର୍ତ୍ତମାନ ଯେଉଁ କାର୍ଯ୍ୟ ଆଇନଗତ କାର୍ଯ୍ୟ ହେବା କଥା, ସେଟା ଆଇନ ଅନୁସାରେ କାର୍ଯ୍ୟ ହେବ।
ଏବଂ ବିଶେଷ କରି ହାଇକୋର୍ଟରେ ଯେଉଁ ମାମଲା ଅଛି ସେଥିରେ ଯାହା ଦୋଷୀ ସାବ୍ୟସ୍ତ ହେବା କଥା ହେବ।
Police department is not part of the government. Police department is not the part of the government.
ତେଣୁକରି government ବର୍ତ୍ତମାନ ଡିଜି କହିବେ କାହିଁକି ସେ ଆରେଷ୍ଟ କରିନାହାନ୍ତି, ନ କରିଛନ୍ତି।
Police.
ଡିଜିକୁ ପଚାରିଲେ ଡିଜି ଉତ୍ତର ଦେଇପାରିବେ, କିନ୍ତୁ ଏଥିରେ ସରକାରଙ୍କର କୌଣସି ଲୁଚେଇବାର କିଛି କରିବାର କିଛି ନାହିଁ।
କୌଣସି ଅଭିପ୍ରାୟ ନାହିଁ ବା କୌଣସି। ଏକଦମ ଧନ୍ୟବାଦ ଦଉଛି ଅରବିନ୍ଦ ବାବୁଙ୍କୁ। କିନ୍ତୁ ଏଇ ପ୍ରସଙ୍ଗ ଶେଷ କରିବା, ଏଇ ଆଲୋଚନାକୁ ଶେଷ କରିବା ପୂର୍ବରୁ ଋତୁପର୍ଣ୍ଣା ମ୍ୟାଡାମ ଯୋଉ କଥା କହୁଥିଲେ, ମୁଁ ତାଙ୍କ କଥା ଡକ୍ଟର ଢାଲିଙ୍କୁ କହିବାକୁ ଚାହୁଁଛି ଯେ ସରକାର ତାଙ୍କୁ ଡିସମିସ୍ କରିଛନ୍ତି ଏବଂ ସରକାର ତାଙ୍କ କାମ କରିଦେଇଛନ୍ତି ବୋଲି ଭାବୁଛନ୍ତି। ପୋଲିସ ସରକାରଙ୍କର ଅଂଶ ନା ନୁହଁ, ନିଜେ ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ କଥା ଯେ ସେ ଗୃହମନ୍ତ୍ରୀ ନା ନୁହଁ, ତାଙ୍କ ଅଧୀନରେ ଡିଜି ପ୍ରହରାଜ ଅଛନ୍ତି ନା ନାହିଁ, ତାଙ୍କ ଅଣ୍ଡରରେ କ୍ରାଇମବ୍ରାଞ୍ଚ ଅଛି ନା ନାହିଁ, ଏ ତମାମ ପ୍ରଶ୍ନର ଉତ୍ତର ଏବେ ବି ଲୋକ ମାଗୁଛନ୍ତି, ମାଗିବେ। ଏବଂ 107 ଦିନ ଆଜି ପୁରିଲା, କାଲି ହେବ 108 ଦିନ। ଚମ୍ପତି ରାୟଙ୍କୁ ଆଉ କେତେ ଦିନ ସୁରକ୍ଷା ଦେବେ ପୋଲିସ ବିଭାଗ ଏବଂ ଡିଜି, ତାହା ରହିଲା ଦେଖିବାକୁ ବାକି। ତେବେ କନକ ଟିଭିରେ ଏ କ୍ୟାମ୍ପେନ୍ ଜାରି ରହିବ ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଭଳି ଯାହାକୁ କୁହାଯାଉଛି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଚମ୍ପତି ରାୟଙ୍କର ଗିରଫ ହୋଇନାହିଁ। ଏବେ ସମୟ ହେଇଛି ଆଲୋଚନାକୁ ଏଇଠି ରଖିବା ପାଇଁ। ଏବେ ଆଲୋଚନାକୁ ଏଇଠି ରଖୁଛୁ, ଏବେ ନେଉଛୁ ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ଆମର ଦ୍ୱିତୀୟ ଆଲୋଚନା। ଆଲୋଚନା ବିଷୟବସ୍ତୁ ହେଉଛି ଲୁଟ୍ ପାଇଁ ବାବୁଙ୍କର ନୂଆ ଆବିଷ୍କାର, ସୋସାଇଟି ଗଠନ। ତେବେ ଦ୍ୱିତୀୟ ଆଲୋଚନାକୁ ଯିବା ପୂର୍ବରୁ, ବ୍ରେକ୍କୁ ଯିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସହିତ ଥିଲେ ଧରଣୀଧର ନାୟକ କଟକ ଷ୍ଟୁଡିଓରେ ବରିଷ୍ଠ ଆଇନଜୀବୀ ଥିଲେ, ଋତୁପୂର୍ଣ୍ଣା ମହାନ୍ତି ସ୍ୱେଚ୍ଛାସେବୀ ଆମ ସହିତ ଥିଲେ ଏବଂ ସୁରେନ୍ଦ୍ରନାଥ ସ୍ୱାଇଁ ପୂର୍ବତନ ପୁଲିସ ଆଇଜି ଆମ ସହିତ ଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ସମୟ ହେଇଛି ବ୍ରେକ୍। ବ୍ରେକ୍ ପରେ ଆମର ଦ୍ୱିତୀୟ ଆଲୋଚନା।